ପ୍ରକାଶ ପାଇଲା ୟୁପିଏସସି ସିଭିଲ ସର୍ଭିସ ରେଜଲ୍ଟ। ଦେଶରୁ ମୋଟ 829 ଜଣ କୃତକାର୍ଯ୍ୟ। ଓଡ଼ିଶାରୁ ଟପ୍ 10ରେ ଦୁଇ ପରୀକ୍ଷାର୍ଥୀ। ଅଷ୍ଟମ ସ୍ଥାନରେ ଅଭିଷେକ ସରାଫ, ଦଶମ ର୍ୟାଙ୍କରେ ସଞ୍ଜିତା ମହାପାତ୍ର। ସରିଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଖାତା ଦେଖା, ଚାଲିଛି ଟାବୁଲେସନ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଅଗଷ୍ଟ ତୃତୀୟ ସପ୍ତାହ ପୂର୍ବରୁ ବାହାରିବ ବିଜ୍ଞାନ ବାଣିଜ୍ୟ ଫଳ, ତାପରେ କଳା ରେଜଲ୍ଟ। ରାଜ୍ୟର 28 ଜିଲ୍ଲାରୁ ଆଉ 1384 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 889, ଲୋକାଲ କେସ୍ 495। ମୋଟ ପଜିଟିଭ୍ ସଂଖ୍ୟା 37,681କୁ ବୃଦ୍ଧି। ଗଲା ଆଉ 9 ଜଣଙ୍କ ଜୀବନ, 216 ହେଲା ମୋଟ ମୃତ୍ୟୁ ସଂଖ୍ୟା। ଦେଶରେ 18 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, ଆଉ 52,000 ପଜିଟିଭ୍, 803 ମୃତ। କେବଳ ମହାରାଷ୍ଟ୍ରରେ 4 ଲକ୍ଷ ପାର, ସୁସ୍ଥ ହେଲେଣି 12 ଲକ୍ଷରୁ ଅଧିକ। ସେପଟେ ୟେଦିଙ୍କ ପରେ ଭୂତାଣୁ ଜାଲରେ ସିଦ୍ଧରମୈୟା। କରୋନା ସମୟରେ ଓଡ଼ିଶା ମୋ ପରିବାର ରକ୍ତ ସଂଗ୍ରହ ଚିନ୍ତା। କ୍ରାନ୍ତି ଦିବସରୁ ସପ୍ତାହବ୍ୟାପୀ ଚାଲିବ ଜୀବନବିନ୍ଦୁ ଅଭିଯାନ। ସମସ୍ତ ଜିଲ୍ଲାରେ ହେବ ଶିବିର। ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ କରାଯିବ ଉତ୍ସାହିତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ନେଇ ବିହାର ଓ ମହାରାଷ୍ଟ୍ର ପୋଲିସ ମୁହାଁମୁହିଁ। ତଦନ୍ତରେ ସହଯୋଗ ମିଳୁନଥିବା ଅଭିଯୋଗ ଆଣିଲେ ବିହାର ଡିଜିପି। ସେପଟେ ନୀତିଶ ବି ଦାବି କଲେ ସିବିଆଇ ତଦନ୍ତ। ଆସନ୍ତାକାଲି ଅନ୍ତ ହେବ 500 ବର୍ଷର ଅପେକ୍ଷା। ରାମ ମନ୍ଦିର ଭୂମି ପୂଜା ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ଜନ୍ମସ୍ଥାନରେ ଚାଲିଛି ରାମଚରଣ ପୂଜା। ରାତି ପାହିଲେ ମନ୍ଦିର ଭୂମି ପୂଜା ଉତ୍ସବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସୀମାସିଲ୍।